ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ପିଆଜ ସାଇଁ ବା ପିଆଜ ସଣ୍ଢାରେ ଏମିତି ଏକ ରେସିପି, ଯେଉଁଟାକି ବନେଇବା ବହୁତ ଇଜି ଆଉ ଏକଦମ ୟୁନିକ୍ ପ୍ରକାରରେ, ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗେ, ଏକଦମ କୁଡ଼ମୁଡ଼ିଆ। ଆପଣମାନେ ଏହାକୁ ସନ୍ଧ୍ୟାବେଳର ସ୍ନାକ୍ସରେ ନିହାତି ବନେଇକି ଖାଆନ୍ତୁ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ଇଜି। ବହୁତ ହି ଗୋଟେ ୟୁନିକ୍ ଷ୍ଟାଇଲରେ ଆଜି ଆମେ ବନେଇବା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ଏଇ ରେସିପି ପାଇଁକା ଆମର ପ୍ରଥମେ ପିଆଜ ସାଇଁ ବା ପିଆଜ ସଣ୍ଢା ଦରକାର। ତ ୟାକୁ ମୁଁ ଭଲ ଭାବେ 2ରୁ 3 ଥର ପ୍ରଥମେ ଧୋଇ ନେଇଛି। ତ ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସେସ୍ରେ ଏମିତି କାଟି ନେବା। ତ ଏମିତି ଆପଣମାନେ ଯଦି ଛୁରୀରେ ନ କାଟି ପାରୁଛନ୍ତି, ତାହେଲେ ପନିକିରେ ବି ଏମିତି ଟିକେ ବଡ଼ ବଡ଼ ପିସେସ୍ କରି କାଟନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ମାନେ ପିଆଜ ସାଇଁର ଯେତିକି ମାନେ ଉପର ପାର୍ଟଟା, ମାନେ ଯେଉଁଟା ଟିକେ ମୋଟା ଅଂଶ ଥାଏ, ଆମେ ସେତିକ ନେବା ଆଉ ଏତିକକୁ ଆମେ ସାଇଡ଼୍ କରିନେବା। ମାନେ ଅନ୍ୟ ରେସିପି ଆପଣମାନେ ବନେଇ ପାରିବେ, ଯେମିତିକି ପିଆଜ ସାଇଁ ଆଳୁ ବି ଭାଜି ପାରିବେ। ତ ଏଇଠି ଦେଖନ୍ତୁ, ମୋଟା ପାର୍ଟଟା ଆମେ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି। ତ ଏଇଠି ଦେଖନ୍ତୁ, ମାନେ ତାର ଯେଉଁ ମୂଳ ପଟଟା ଆମେ ସେଇଟା ହିଁ ନେବା। ତ ଅଳ୍ପ କିଛି ଏମିତି ମୁଁ କାଟି ନେଇଛି। ତ ଏବେ ଗୋଟେ ଛୋଟ କଇଁଚିଟେ ନେଇଯିବା। ତାପରେ ଆକୁ ଆମେ ଟିକେ ଡିଜାଇନ୍ କରିନେବା, ମାନେ ଫୁଲ ଡିଜାଇନ୍। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମୁଁ ଯେମିତି ଆପଣ ମାନେ କାଟୁଛି, ତ ଆପଣମାନେ ସେମିତି ସେଇ ହିସାବରେ କାଟନ୍ତୁ। ତ ଅଳ୍ପ ଟିକେ ଟିକେ ଏମିତି କାଟିବେ। ତ ଏପଟ ସାଇଡ଼୍ ବି ଆମେ କାଟିବା, ମାନେ ଗୋଟେ ପିଆଜ ସାଇଁର ଆମେ ଦୁଇ ପଟ ସାଇଡ଼୍କୁ ଏମିତି କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେକୁ କାଟିକି ଆପଣମାନଙ୍କୁ ଏଠି ଦେଖେଇଦେଲି। ତ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏମିତି ଗୋଟେ କଇଁଚି ଦ୍ୱାରା ଆପଣମାନେ ପୁରା ସହଜରେ ଇଜିଲି କାଟିପାରିବେ। ନାହିଁ ତ ଆପଣମାନେ ଏମିତି ନର୍ମାଲ ଛୁରୀରେ ବି କାଟିପାରିବେ, କିନ୍ତୁ କଇଁଚି ଦ୍ୱାରା ବହୁତ ସହଜ ହେଇଥାଏ କାଟିବା ପାଇଁକା। ତ ସେଥିଲାଗି ମୁଁ ଏଠି କଇଁଚି ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି କାଟିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଭାବେ ଆମେ ସବୁ ପିଆଜ ସାଇଁକୁ ଏମିତି କାଟି ନେବା। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଫୁଲ ଡିଜାଇନ୍ ହେଇଗଲା। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ମୁଁ ସବୁ କିଛି ଏଇଠି କାଟି ନେଇଛି, ମାନେ ସବୁ ପିଆଜ ସାଇଁକୁ ଏମିତି ଫୁଲ ଡିଜାଇନ୍ କରିନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆମର ଏଇ ଡିଜାଇନଟା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି, ମାନେ ବଡ଼ ବାଉଲଟେ ନେଇଯିବା। ତ ସେଥିରେ କିଛି ଆଇସ୍ କ୍ୟୁବ୍କୁ ଦେଇଦେବା। ତ ଏଇଠି ମୁଁ 7ରୁ 8ଟି ଆଇସ୍ କ୍ୟୁବ୍କୁ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ତ ତାପରେ ଆମେ କିଛି ପାଣିକୁ ଦେଇଦେବା। ତ ଆପଣମାନେ ଚାହିଁଲେ ମାନେ ଟିକେ କୋଲ୍ଡ ୱାଟର୍ ବି ନେଇପାରିବେ। ତ ଏଇଠି ମୁଁ ନର୍ମାଲ୍ ୱାଟରରେ କିଛି ଆଇସ୍ କ୍ୟୁବ୍କୁ ଦେଇଛି। ଆପଣମାନେ ଚାହିଁଲେ ମାନେ ସାଙ୍ଗେ ସାଙ୍ଗେ ଯେଉଁ କୋଲ୍ଡ ୱାଟର୍ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ନେଇପାରିବେ। ତ ସେଥିରେ ଆମେ ଦେଇଦେବା ଯେଉଁ ପିଆଜ ସାଇଁକୁ କାଟିକି ରଖିଥିଲେ, ତ ସେସବୁକୁ ଏଠି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଦେଇଦେଇଛି। ଟିକେ ଏମିତି ବାସ୍ ହାତରେ ଟିକେ ଏପଟ ସେପଟ କରିନେଇଛି, କାହିଁକିନା ସବୁକୁ ଯେମିତି ପାଣି ସ୍ପ୍ରେଡ୍ ହେଇକି ରହିବ, ମାନେ ପାଣିରେ ଯେମିତି ଆମର ପିଆଜ ସାଇଁ ଗୁଡ଼ା ପୁରା ସ୍ପ୍ରେଡ୍ ହେଇକି ରହିବ। ତ ଏହାକୁ ଆମେ 5 ମିନିଟ୍ ଏମିତି ଛାଡ଼ିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଆଇସ୍ ୱାଟରରେ ଛାଡ଼ିଦେବା। ତ ଏବେ ଆମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ତ ସେଥିରେ ମୁଁ ଏଠି ଦେଇଦେଇଛି ପ୍ରଥମେ ଗୋଟେ ଗିନା ବେସନ, ତାପରେ ଦେଇଦେବା ଗୋଟେ ଗିନା ମଇଦା। ତ ମାନେ ମୁଁ ଯେତିକି ସବୁ ନେଇଛି, ମାନେ ସବୁ ସେମ୍ କ୍ୱାଣ୍ଟିଟିର ନେଇଛି। ତ ତାପରେ ଗୋଟେ ଗିନା ଏଠି ମୁଁ ଦେଇଦେଇଛି କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାଉଳର ଗୁଣ୍ଡକୁ ବି ନେଇପାରିବେ, ମାନେ ଅରୁଆ ଚାଉଳର ଗୁଣ୍ଡକୁ। ତ ସେଥିରେ ଏଠି ଆଡ଼୍ କରିଦେବା ଅଳ୍ପ କିଛି ଗୋଟା ଜିରା, ଅଳ୍ପ କିଛି ହଳଦୀ ଗୁଣ୍ଡ, ଆଉ ଏଠି ଅଳ୍ପ କିଛି ଚିଲି ଫ୍ଲେକ୍ସ ମୁଁ ଏଠି ଆଡ଼୍ କରିଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେବା। ପ୍ରଥମେ ଶୁଖିଲା ୟାକୁ ଭଲ ଭାବେ ମିଶାଇ ନେବା। ତ ଧ୍ୟାନ ରଖନ୍ତୁ, ଯେତିକି ମଇଦା, ଯେତିକି ବେସନ, ଆଉ ସେତିକି ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେବେ, ସବୁ ମାନେ ସେମ୍ କ୍ୱାଣ୍ଟିଟିର। ତ ତାପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଦେଇଦେଇଛି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଇକି ଏଠି ଆମେ ଅଳ୍ପ କିଛି ପାଣିକୁ ଦେବା। ପାଣିକୁ ଦେଇକି ଭଲ ଭାବେ ଗୋଟେ ମାନେ ସ୍ମୁଥ୍ ବ୍ୟାଟରଟେ ବନେଇ ନେବା। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଯେମିତି ସେଥିରେ ବିଲକୁଲ ବି ଲମ୍ପସ୍ ନ ରୁହେ। ତ ଏଇଠି ଦେଖନ୍ତୁ, ପୁରା ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟରଟେ ମୁଁ ବନେଇ ନେଇଛି। ତ ତା କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏତିକି ପତଳା ହେବା ଦରକାର। ତ ତାପରେ ଏଇଠି ଆମର 5ରୁ 10 ମିନିଟ୍ ଏଇଠି ଆମର ହେଇଗଲାଣି। ତ ଏବେ ଆମେ ସେ ଆଇସ୍ ୱାଟରରୁ ଯେତିକି ସବୁ ପିଆଜ ସାଇଁକୁ ମାନେ କାଢ଼ି ନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଯେଉଁ ଫୁଲ ଡିଜାଇନଟା ବହୁତ ସୁନ୍ଦର, ମାନେ ପୁରା ଖୋଲିଗଲାଣି। ଆଉ ଏଇଟା ଏମିତି ହିଁ ରହିବ, ଏଇଟା ବିଲକୁଲ ବି ମାନେ ଆଉ ସଂକୁଚିତ ହେବନି। ବାସ୍, ଏମିତି ହିଁ ଆମର ଦରକାର। ବହୁତ ବଢ଼ିଆ ଗୋଟେ ଡିଜାଇନ୍ ଆମର ହେଇଗଲା ପିଆଜ ସାଇଁରେ। ତ ଆପଣମାନେ ନିଶ୍ଚିତ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ସବୁ ପିଆଜ ସାଇଁକୁ ପୁରା ଛାଣି ନେବା ଭଲ ଭାବେ। ସେଥିରେ ଆଉ ମାନେ ବିଲକୁଲ ପାଣି ରଖିବାନି। ତ ଏଇଠି ଦେଖନ୍ତୁ, ମାନେ ସବୁକୁ ମୁଁ ଛାଣି ନେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଆମେ ଯେତେବେଳେ ଫ୍ରାଏ କରିବା, ଏଇଟା ଏମିତି ହିଁ ରହିବ, ବିଲକୁଲ ବି ମାନେ ଏଇଟା ସଂକୁଚିତ ହେଇଯିବନି, ମାନେ ଏମିତି ନର୍ମାଲ ଆଉ ହେଇଯିବନି। ତ ଏମିତି ଫୁଲ ଡିଜାଇନ୍ ବିଲକୁଲ ହିଁ ରହିବ। ତ ଏଇଠି ଗୋଟେ କଡ଼େଇରେ ମୁଁ ତେଲକୁ ଭଲ ଭାବେ ଗରମ କରିନେଇଛି। ତ ତାପରେ ଗୋଟେ ଗୋଟେ କରିକି ଆମେ ସେ ଯେଉଁ ପିଆଜ ସାଇଁକୁ ଏମିତି ବ୍ୟାଟରରେ ଡିପ୍ କରିକି ଗୋଟେ ଗୋଟେ କରିକି ଛାଣିବା। ତ ଏଇଠି ତେଲ ଆମର ବିଲକୁଲ ପରଫେକ୍ଟ ଗରମ ହେଇସାରିଲାଣି। ତ ତାପରେ ଆମେ ଏକୁ ଗୋଟେ ଗୋଟେ କରି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ହାଇ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ଲୋ ଟୁ ମିଡ଼ିୟମ୍ କରିବେନି। ତ ହାଇ ଫ୍ଲେମ୍ରେ ରଖିଲେ ଏଇଟା ବିଲକୁଲ କ୍ରିସ୍ପି ଆଉ ଏକଦମ କୁଡ଼ମୁଡ଼ିଆ ହେବ ଆଉ ବହୁତ ସୁନ୍ଦର ଲାଗିବ ଏଇଟା ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ତ ଏଇଠି ଦେଖନ୍ତୁ, ପ୍ରଥମ ଭାରିରେ ମୁଁ ଏତିକ ହିଁ ଦେଇଦେଇଛି, ମାନେ ୟାଠୁ ଅଧିକ ଦେବାନି, ମାନେ ଏକାବେଳେ ବେଶୀ ଦେଇଦେବେନି। ତ ଯେତିକି ମାନେ କଡ଼େଇରେ ଜାଗା ଧରୁଛି, ଆପଣମାନେ ସେତିକି ଦିଅନ୍ତୁ। ତ ଏବେ ୟାକୁ ଆମେ ଟିକେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ତ ଆପଣମାନେ ଯେତେବେଳେ ଛାଣିବେ, ଆପଣମାନଙ୍କ ହାତକୁ ଆପଣମାନେ ଫିଲ୍ କରିପାରିବେ ଏଇଟା ମାନେ କ୍ରିସ୍ପି ହେଇଗଲାଣି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ପଳେଇ ଆସିଲାଣି ଆଉ ଏଇଠି ଆମର ଏଇଟା ମାନେ ହେଇଗଲାଣି। ତ ୟାକୁ ଆଉ ବେଶୀ ଫ୍ରାଏ କରିବାନି, ନାଇଁ ତ ଏଇଟା ମାନେ ପିତା ଲାଗିବ। ମାନେ ଯଦି ବେଶୀ ପୋଡ଼ିଦେବେ ଆପଣମାନେ, ତାହେଲେ ପିତା ଲାଗିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବାସ୍ ମିଡ଼ିୟମ୍ କରିକି ଆକୁ ଭଲ ଭାବେ ତେଲରୁ ଛାଣି ନେବା। ତାପରେ ନେକ୍ସଟ ବ୍ୟାଚ୍ ବି ଆମେ ଯେମିତି ଦେବା ଗୋଟେ ଗୋଟେ। ତ ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିଦିଅନ୍ତୁ ଆଉ ବିଲକୁଲ ହାଇ ଫ୍ଲେମ୍ରେ ହିଁ ଏସବୁକୁ ଛାଣି ନିଅନ୍ତୁ। ଦେଖିବେ, ଆପଣମାନଙ୍କର ପିଆଜ ସାଇଁ ବି ବହୁତ ହି କ୍ରିସ୍ପି ହେବ, କୁଡ଼ମୁଡ଼ିଆ ହେବ। ଆପଣମାନେ ତ ସାଉଣ୍ଡରୁ ଶୁଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ କୁଡ଼ମୁଡ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓଟି ଦେଖାଉଛି। ତ ତା ଲେୟାରଟା ଦେଖନ୍ତୁ, କେତେ ମାନେ ପତଳା ଲେୟାର ହେଇଛି। ମାନେ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ମାନେ ମୁଁ ପାଖରୁ ଦେଖାଉଛି, କେତେ ପୁରା ପତଳା ଲେୟାର ହେଇଛି। ତ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ପାଖରୁ, ପୁରା କ୍ଲୋଜଅପ୍ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ଏକଦମ ପତଳା ଲେୟାର ଅଛି ଆଉ ଏଇଟା ବହୁତ ହି କୁଡ଼ମୁଡ଼ିଆ ଅଛି। ଆଉ ଯେମିତି ଦେଖନ୍ତୁ, ଫୁଲ ଡିଜାଇନ୍ ଆମର ସେମିତି ହିଁ ଅଛି, ମାନେ ବିଲକୁଲ ଆଉ ମାନେ ସଂକୁଚିତ ହେଇଯାଇନି। ତ ଏମିତି ଭାବେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ସବୁ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନଙ୍କର ରେସିପି ବି ଏକଦମ ପରଫେକ୍ଟ ହେବ। ତ ଆପଣମାନେ ସନ୍ଧ୍ୟାବେଳର ସ୍ନାକ୍ସରେ ଆପଣମାନେ ବନେଇକି ୟାକୁ ଖାଇପାରିବେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.